ଯାଜପୁରରେ ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି, 77ତମ ଜନ୍ମ ଯେଉଁ ଦିବସ ରହିଛି ଏବଂ ତାକୁ ଯାଜପୁରରେ ଧୁମଧାମର ସହିତ ପାଳନ କରାଯାଉଛି। କାରଣ ଏ ଯେଉଁ ଆଉ କିଛି ସମୟ ପରେ ଜନ୍ମଦିନ ଅବସରରେ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଗୋଟେ କେକ୍ କଟାଯିବ, ତା ସହିତ ଲେଜର ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ବର୍ତ୍ତମାନ ସେ ଚିତ୍ର ଦେଖୁଛନ୍ତି, ଯେଉଁ ଭିଡ଼ ରହିଛି, ବର୍ତ୍ତମାନ ଲୋକମାନଙ୍କର ଆସିବା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯେହେତୁ ସ୍ୱୟଂ ସହାୟକ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ପାଖାପାଖି 3000ରୁ ଉର୍ଦ୍ଧ୍ୱ ସଂଖ୍ୟକ ସ୍ୱୟଂ ସହାୟକ ମହିଳାମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି। ତେଣୁ ଯେହେତୁ ଦେଖିବେ ଧୀରେ ଧୀରେ ମହିଳାମାନେ ଆସୁଛନ୍ତି। ଅନ୍ୟପଟେ ଦେଖିବା ଯେଉଁ ଅନ୍ୟପଟେ ଯେଉଁ ରହିଛି, ସନ୍ଧ୍ୟାବେଳେ ବୈତରଣୀ ନଦୀରେ ଗୋଟିଏ ଲେଜର ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ କହିପାରିବା ଯେ ଯେହେତୁ ନବୀନ ପଟ୍ଟନାୟକ ଆଜି ନିଜର ଜନ୍ମଦିନ ପାଳନ କରୁନାହାନ୍ତି, କିନ୍ତୁ ଯାଜପୁରରେ ଯେଉଁ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ ଯାଜପୁରରେ ନବୀନ ପଟ୍ଟନାୟକର ଜନ୍ମଦିନକୁ ବିଶାଳ ଆକାରରେ ଆୟୋଜନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ଅନ୍ୟପଟେ ଯଦି କହିବା ଯେ 80 ଫୁଟର ଯେଉଁ ଗୋଟେ ଷ୍ଟାଚୁ କରାଯାଇଛି, ନବୀନ ପଟ୍ଟନାୟକର ଗୋଟେ ଷ୍ଟାଚୁ କରାଯାଇଛି ଆଉ ଏବଂ ବିଭିନ୍ନ ଅଞ୍ଚଳକୁ ପୁରା ସଜ୍ଜିତ କରାଯାଇଛି ଯେ କିପରି ଭାବରେ ଏ ଧୁମଧାମରେ ଆୟୋଜନ କରାଯାଇପାରିବ ନବୀନ ପଟ୍ଟନାୟକ ଜନ୍ମଦିନକୁ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା 16 ଫୁଟରେ 16 ଫୁଟର ଗୋଟିଏ ଯେଉଁ କେକ୍ କଟାଯିବ ଏବଂ ସେ କେକ୍କୁ ଦେଖିବାକୁ ମଧ୍ୟ ଲୋକମାନଙ୍କର ଭିଡ଼ ଜମିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଲୋକମାନଙ୍କ ମନରେ ଗୋଟିଏ ଉତ୍ସାହ ରହିଛି ଓ ସେଇ ଉତ୍ସାହକୁ ଆପଣ ଦେଖିପାରୁଥିବେ। ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଯେଉଁ ପଡ଼ିଆକୁ ଆସୁଛନ୍ତି, କାରଣ ସମୟ ଯାହା ନିର୍ଘଣ୍ଟ ହୋଇଛି, 5:30ରେ କେକ୍ କଟାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା 6:30ରେ ଯେଉଁ ଲେଜର ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆସୁଛନ୍ତି, ତା ସହିତ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ସାମିଲ ହେବେ, ଏମ୍ପି ସାମିଲ ହେବେ ଏବଂ ଯାଜପୁର ଜିଲ୍ଲାର ଯେଉଁ ଦୁଇ ଜଣ ମନ୍ତ୍ରୀ ରହିଛନ୍ତି, ପ୍ରମିଳା ମଲ୍ଲିକ ହୁଅନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେବେ। ତେଣୁ ଆପଣ ସେ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଲୋକମାନଙ୍କର ଧୀରେ ଧୀରେ ଗହଳି ହେଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ଯେତିକି ପାଖେଇ ଆସିବ, ଲୋକମାନଙ୍କର ଅଧିକ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ତେଣୁ ଆମେ କହିପାରିବା ନବୀନ ପଟ୍ଟନାୟକର ଜନ୍ମଦିନ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଏହାକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଯାଜପୁରରେ ଏହା ସାରା ଓଡ଼ିଶାରେ ଏକ ବିରଳ ଭାବରେ ଏହାକୁ ପାଳନ କରାଯାଉଛି। ଯାଜପୁରରେ ନବୀନ ପଟ୍ଟନାୟକର ଯେଉଁ ଜନ୍ମଦିନ ପାଳନ କରାଯାଉଛି ଏବଂ ଭବ୍ୟ ଆକାରରେ ପାଳନ କରାଯାଉଛି, ଆପଣ ତାର ଚିତ୍ର ବର୍ତ୍ତମାନ ଦେଖୁଥିବେ ଯେ ବର୍ତ୍ତମାନ ଲୋକଙ୍କର ଆସିବା ଆରମ୍ଭ ହୋଇଗଲାଣି। ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ବର୍ତ୍ତମାନ ପ୍ରଥମେ ନିମନ୍ତ୍ରଣ କରାହେଇଛି, କାରଣ ନବୀନ ପଟ୍ଟନାୟକ ଯେତେବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଆପଣ ତାର ଚିତ୍ର ଦେଖୁଥିବେ। ବର୍ତ୍ତମାନ ଧୀରେ ଧୀରେ ମହିଳାମାନେ ଆସି ଲାଇନରେ ବସିବା ଆରମ୍ଭ କଲେଣି, କାରଣ ଯେଉଁ ସମୟ ନିର୍ଘଣ୍ଟ ହୋଇଛି, 5:30ରେ ନବୀନଙ୍କର ଯେଉଁ ଜନ୍ମଦିନର କେକ୍ କଟାଯିବ ଏବଂ ପରବର୍ତ୍ତୀ ସମୟରେ ଏକ ଲେଜର ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା ଯେ ସାରା ଓଡ଼ିଶାରେ ଯଦି ବିଭିନ୍ନ ଜାଗାରେ ନବୀନ ପଟ୍ଟନାୟକର ଜନ୍ମଦିନ ପାଳନ କରାଯାଉଥାଇପାରେ, କିନ୍ତୁ ଯାଜପୁରରେ ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାଯାଉଛି। ଆପଣ ତାର ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ମହିଳାମାନେ ଆସି ବର୍ତ୍ତମାନ ଆରମ୍ଭ ବସିବା ମଧ୍ୟ ଆରମ୍ଭ କରିଛନ୍ତି ଓ ପରବର୍ତ୍ତୀ ସମୟରେ ଯେତେବେଳେ କେକ୍ କଟାଯିବ, ତାପରେ ଲେଜର ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ କହିପାରିବା ଯାଜପୁରର ଯେଉଁ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଉଦ୍ୟମ କ୍ରମେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିଛି ଏବଂ ଯେଉଁ ଗୋଟେ ସପ୍ତାହ ହେଲାଣି ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ଯେଉଁ ଅଛନ୍ତି ଯେଉଁ ଆୟୋଜନ କରାଯାଇଥିଲା, ଯେଉଁ ଷ୍ଟାଚୁ ନିର୍ମାଣ କରାଯାଇଛି, ପାଖାପାଖି 80 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ତେଣୁ ଏ ଯେଉଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ର ଦେଖିପାରୁଥିବେ, ମହିଳାମାନେ ଆସି ଉପସ୍ଥିତ ହେଲେଣି ଓ ପରବର୍ତ୍ତୀ ସମୟରେ ସମସ୍ତ ବିଧାୟକ, ବିଜେଡିର ନେତା କର୍ମୀ ସମସ୍ତେ ଏଠାରେ ଉପସ୍ଥିତ ହେବେ। ପାଖାପାଖି 5ରୁ 10 ହଜାର କର୍ମୀଙ୍କର ଏଠାରେ ସମାଗମ ହେବାର ଯାହା ଆକଳନ କରାଯାଇଛି। ତେଣୁ ଆମେ କହିପାରିବା ଏଇ ଯେଉଁ ଆୟୋଜନ କରାଯାଇଛି ନିଶ୍ଚିତ ଭାବରେ ବ୍ୟାପକ କରାଯାଇଛି ଏବଂ ଏଇ ଯେଉଁ ସାରା ଓଡ଼ିଶାରେ ମଧ୍ୟ ଏକ ବିରଳ କାର୍ଯ୍ୟକ୍ରମ କୁହାଯାଇପାରିବ, କାରଣ ନବୀନଙ୍କୁ ଏଠାରେ ଜନ୍ମଦିନର ଶୁଭେଚ୍ଛା ଜଣାଯିବ। ଏବଂ ଅନ୍ୟପଟେ ଯଦି କହିବା, ଲୋକମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ନବୀନଙ୍କ ଜନ୍ମଦିନକୁ ସେ ପ୍ରଥମେ ଦେଖିବେ, କାରଣ ଯେଉଁ ଗୋଟେ ବିଶାଳ କେକ୍ର ଆୟୋଜନ କରାଯାଇଛି, 12 ଫୁଟରେ 12 ଫୁଟର ଗୋଟେ କେକ୍ ଏଠି କଟାଯିବ, ଯାହାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ରଖିଛି, ଛୋଟ ଛୁଆଙ୍କର ମଧ୍ୟ ଭିଡ଼ ଜମିଛି। ତେଣୁ ଆମେ କହିପାରିବା ଏଇ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତ ଶ୍ରେୟ ପ୍ରଣବ ପ୍ରକାଶ ଦାସଙ୍କୁ ହିଁ ଦିଆଯାଇପାରେ, କାରଣ ଯାଜପୁରର ବିକାଶ ପାଇଁ ଯେଉଁ କାର୍ଯ୍ୟ କରାଯାଉଛି ଏବଂ ନବୀନ ପଟ୍ଟନାୟକଙ୍କର ଜନ୍ମଦିନକୁ ଏ ଭବ୍ୟ ଆୟୋଜନ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ମନକୁ ଆନନ୍ଦିତ କରିଛି ଏବଂ ସମସ୍ତେ ଆଗ୍ରହର ସହିତ ଏଠାରେ ଉପସ୍ଥିତ ରହିଛନ୍ତି। ନବୀନଙ୍କ ଜନ୍ମଦିନକୁ ଦେଖିବେ ଏବଂ ଯେଉଁ ଲେଜର ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଉପଭୋଗ କରିବେ।